ସୁର ରାଉତରାୟ କରିବେ ଖେଳ, ମୋହନ ମାଝୀ ଏବେ ହୋଇବେ ବିକଳ, ଜଗିବାକୁ ନିଜର ଦଳ। ମୋହନ ମାଝୀ ଏବେ କିନ୍ତୁ ଛାଡ଼ିଲେ ବିକଳ ରଡ଼ି, ସୁର ଭାଇନା ଆସିଲେ ଲଢ଼େଇ କରିବେ ଦଳରେ ପଶି, ମୋହନଙ୍କ ଦଳ ଯିବ କି ଭୁଷୁଡ଼ି? କଂଗ୍ରେସ ଘର ଭାଙ୍ଗିକି ରହିଥିଲା, ଏବେ କିନ୍ତୁ ରାଜକୀୟ ବଙ୍ଗଳା ହୋଇଲା। ସୁର ଭାଇନା ଆସି ଜୀବନ ଦାନ କରିଦେଲେ, ଆଉ କଂଗ୍ରେସ ପଛକୁ ହଟିବ ନାହିଁ। ବିଜେଡି ବିଜେପି ଥରିଲେ ସୁରଙ୍କୁ ଦେଖି। ହଁ ଦର୍ଶକ ବନ୍ଧୁ, ଯାହା ହୋଇନଥିଲା ଯୁବକ ବେଳେ ତାହା ହୋଇଲା ସୁର ଭାଇନାଙ୍କର ବୃଦ୍ଧର ବେଳେ। କଂଗ୍ରେସ ଗୃହକୁ ମିଳିଯାଇଛି ପିସିସି ସଭାପତି,ଆଉ ଏହାରି ଭିତରେ କଂଗ୍ରେସ ନିଜକୁ ଦୃଢ଼ କରିସାରିଛି। ଏବେ ଲଢ଼େଇ କରିବ ବିଜେଡି ବିଜେପି ସହିତ। ଏହାରି ଭିତରେ ସବୁଠାରୁ ଦୁଃଖଦ ଖବର ହେଉଛି ସୁର ଭାଇନା ଏବେ କାନ୍ଦୁଛନ୍ତି। ଆପଣମାନେ ଭାବୁଥିବେ ସୁର ଭାଇ କାହିଁକି କାନ୍ଦୁଛନ୍ତି? ଦର୍ଶକ ବନ୍ଧୁ, ବାସ୍ତବ କଥା ହେଉଛି ବହୁଦିନ ଧରି ସୁର ଭାଇ ହାତରେ ହାତ ବାନ୍ଧି ବସିଥିଲେ, ଆଉ ପରିସ୍ଥିତି ଏମିତି କରିଦେଇଥିଲା ବାଧ୍ୟ ହୋଇ ସେ ଘର କୋଣରେ ପଡ଼ି ରହିଥିଲେ। କିନ୍ତୁ ଦୀର୍ଘ ବର୍ଷ ପରେ ଆଜି ନିଜର ରାଜନୀତି କରିବା ପାଇଁ ସେହି ଜୋଶ ତାଙ୍କର ଫେରି ଆସିଛି ଏବଂ କଂଗ୍ରେସର ମୁଖିଆ ଦାୟିତ୍ୱ ପାଇଛନ୍ତି ସୁର ଭାଇନା। ନିଷ୍ପତ୍ତି ନେଇଛନ୍ତି ସୁର ରାଉତରାୟ, ବିଜେଡି ବିଜେପିକୁ ପଛରେ ପକାଇ ଦେଇ କଂଗ୍ରେସକୁ ମଇଦାନ ଉପରକୁ ଆଣିବେ ଆଉ ଲୋକମାନଙ୍କ ମନରେ କଂଗ୍ରେସର ଭୂତକୁ ସବାର କରାଇବେ। ଦେଖିବା ପାଇଁ ବାକି ରହିଛି କେବେ ଆଉ କେଉଁଦିନ ସୁର ରାଉତରାୟ ରାଜ୍ୟରେ କଂଗ୍ରେସର ଦବଦବା ସୃଷ୍ଟି କରାଇ ପାରୁଛନ୍ତି ନା କଂଗ୍ରେସ ସବୁବେଳେ ଏମିତି ହିଁ ଦିଗହରା ହୋଇ ରହିଯାଉଛି, ତାହା କେବଳ ସମୟ ହିଁ ଉତ୍ତର ଦେବ। ଦର୍ଶକ ବନ୍ଧୁ, ଆପଣମାନେ ଟିକେ କମେଣ୍ଟ କରି ଜଣାଇବେ କଂଗ୍ରେସ ରାଜ୍ୟରେ ପୁଣି ଥରେ ତିଷ୍ଠି ପାରିବ ନା ନାହିଁ। Bureau report, Odisha press live.